Good morning. ଚାଲନ୍ତୁ ଜାଣିବା ଭ୍ୟାକେନ୍ସି ବିଷୟରେ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନେ ଦେଖିବେ, ଜଗତସିଂହପୁର ଡିଷ୍ଟ୍ରିକ୍ଟ ହାଇକୋର୍ଟ ତରଫରୁ ଏ ଭ୍ୟାକେନ୍ସି ରହୁଛି। ଏଥିରେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ଏଥିରେ ଆପଣମାନେ ଯେଉଁମାନେ ଆବେଦନ କରିବେ, ସେମାନେ ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଓନ୍ଲି ଇଣ୍ଟରଭ୍ୟୁ ପ୍ରୋସେସ୍ରେ ଆପଣ ଯାଇକି ସେଥିରେ ଇଣ୍ଟରଭ୍ୟୁ ଦେଖା କରିବେ, ଆପଣ ଜବ୍ଟା ପାଇପାରିବେ। ଚାଲନ୍ତୁ ଜାଣିବା ଏହାର ଭ୍ୟାକେନ୍ସି ବିଷୟରେ ଡିଟେଲ୍ସ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇନାହାନ୍ତି, ସେମାନେ ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି ଦେଖନ୍ତୁ, ଏଥିରେ ଆପଣ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଜଗତସିଂହପୁରରୁ ଆସୁଛି। ଏଥିରେ ପୋଷ୍ଟ ବାହାରୁଛି, ମେଲ୍ ଦୁଇ ଗୋଟେ ପୋଷ୍ଟ ବାହାରୁଛି। ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ଏଥିରେ ଅଫଲାଇନ୍ ପ୍ରୋସେସ୍ ରହିବ। ପୋଷ୍ଟ ଯେଉଁ ଆସୁଛି, ଷ୍ଟେନୋଗ୍ରାଫର ଆଣ୍ଡ ସିନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ଆସୁଛି। ଏଥିରେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ସମସ୍ତେ ଆବେଦନ କରିପାରିବେ। ଲୋକେସନ୍ କେବଳ ଓଡ଼ିଶାର ଜଗତସିଂହପୁରରେ ହିଁ ରହିବ। ଏଥିରେ ସାଲାରୀ ରହିବ 10,000ରୁ 30, ସାଲାରୀ ରହିବ କେବଳ 10,000ରୁ 30,000 ପର୍ ମନ୍ଥ ସାଲାରୀ ରହିବ। ଏଥିରେ ଯେଉଁ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ ରହିବ, କେମିତି ରହିବ ଦେଖନ୍ତୁ। ଏଥିରେ ଆପଣଙ୍କୁ ସିଲେକ୍ସନ୍ ପ୍ରୋସେସ୍ ଓନ୍ଲି ଇଣ୍ଟରଭ୍ୟୁ ରହିବ, ଜବ୍ ଟାଇପ୍ ପରମାନେଣ୍ଟ ରହିବ। ଏଥିରେ ଆପଣ ଓନ୍ଲି ଇଣ୍ଟରଭ୍ୟୁ ପ୍ରୋସେସ୍, ଆପଣ ସେଥିରେ ଦେଖା କଲେ, ସେଥିରେ ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ଯଦି କ୍ୱାଲିଫାଏ କରୁଛନ୍ତି, ଜବ୍ଟା କନଫର୍ମ କରି ପାଇପାରିବେ। ଚାଲନ୍ତୁ ଜାଣିବା ଆଗ ପ୍ରୋସେସ୍ କ'ଣ ଅଛି, ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। ଦେଖନ୍ତୁ, ଏଥିରେ ପୋଷ୍ଟ ଯେଉଁ ଆସୁଛି ଆପଣଙ୍କ ଷ୍ଟେନୋଗ୍ରାଫର ଇଏ ପାଇଁ ରହୁଛି। ଏଥିରେ ଜୁନିୟର ସିନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ରହୁଛି, ଭ୍ୟାକେନ୍ସି ରହୁଛି। ଆପଣ ଦେଖିବାକୁ ପାଇବେ, ସିନିୟର ଟାଇପିଷ୍ଟ ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ କ୍ୟାଣ୍ଡିଡେଟ୍ ମଷ୍ଟ ବି ଦେଖନ୍ତୁ ଏବଭ୍ ଅଛି। ଏଥିରେ ଏବଭ୍ ମାଗିଛି, ଏଜ୍ ଲିମିଟ୍ ମାଗିଛି। ତାପରେ ଚାଲନ୍ତୁ ଜାଣିବା ଅଫିସିଆଲି ନୋଟିଫିକେସନରେ କ'ଣ ମେନସନ୍ ଅଛି, ତା ବିଷୟରେ ବର୍ତ୍ତମାନ ଡିସ୍କସ୍ କରିବା। କେମିତି ଆବେଦନ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ତାର ଅଫିସିଆଲି ନୋଟିଫିକେସନ୍। ଆପଣ ଦେଖିବାକୁ ପାଇବେ, ଯେଉଁଟା 4 ଏଥିରେ ରିଲିଜ୍ ହେଇଥିଲା ସେଦିନ ଆପଣ ଦେଖିପାରିବେ। ଏ ଲାଷ୍ଟ ଡେଟ୍ ରହୁଛି 15 ତାରିଖ, ଲାଷ୍ଟ ଡେଟ୍। କେମିତି ଆବେଦନ କରିବେ, ତା ପ୍ରୋସେସ୍ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ଆପଣଙ୍କୁ ଏଜ୍ ଲିମିଟ୍ ବହୁତ ସାରା ମାଗିଛି। ଦେଖନ୍ତୁ, ସମସ୍ତେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଦେଖନ୍ତୁ, ଏଥିରେ ପୋଷ୍ଟ ଯେଉଁ ଭ୍ୟାକେନ୍ସି ରହୁଛି, ଦେଖନ୍ତୁ, ଷ୍ଟେନୋଗ୍ରାଫର ଆଣ୍ଡ ସିନିୟର ଟାଇପିଷ୍ଟ ପାଇଁ ଗୋଟେ ଗୋଟେ ପୋଷ୍ଟ, ଦୁଇ ଗୋଟେ ପୋଷ୍ଟ ରହୁଛି। ଏହାର ଲାଷ୍ଟ ଡେଟ୍ ହେଉଛି 15/5ରେ ଲାଷ୍ଟ ଡେଟ୍ ରହୁଛି। ଡାଇରେକ୍ଟ ଆପଣ ଇଣ୍ଟରଭ୍ୟୁ ପ୍ରୋସେସ୍, ଏଇ ଡେଟ୍ରେ ଆପଣ ଯାଇକି ଦେଖା କରିବାକୁ ପଡ଼ିବ। ବୁଝିଲେ? ଏ ରହୁଛି ପ୍ରୋସେସଟା, ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ଏଥିରେ ଗୋଟେ PDF format ରହୁଛି, ଯେଉଁ ଆପ୍ଲିକେସନ୍ ଫର୍ମଟା ରହୁଛି, ଏଇ ଫର୍ମଟା ଭଲସେ ଫିଲ୍ଅପ୍ ଟିକେ କରିବାକୁ ପଡ଼ିବ। ପାସପୋର୍ଟ ସାଇଜ୍ ରିସେଣ୍ଟଲି ଫଟୋ ଦେବାକୁ ପଡ଼ିବ, ଆଡ଼ଭର୍ଟାଇଜ୍ ନମ୍ବର ଦେବାକୁ, ଡେଟ୍ ଦେବାକୁ ପଡ଼ିବ, ଏଥିରେ ଆପ୍ଲିକେସନ୍ ନମ୍ବର ଦେବାକୁ ପଡ଼ିବ। ବୁଝିଲେ? ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ସେ ପୋଷ୍ଟ ନାଁ ଦେବାକୁ ପଡ଼ିବ, ଆପଣଙ୍କ ନାଁ ଦେବାକୁ ପଡ଼ିବ, ବାପାଙ୍କ ନାଁ ଦେବାକୁ ପଡ଼ିବ, ମୋବାଇଲ୍ ନମ୍ବର ଏବଂ ଇମେଲ୍ ID, address ଦେବାକୁ ପଡ଼ିବ, ଫିଲ୍ଅପ୍ କରିବାକୁ ପଡ଼ିବ। Date of birth, age limit, year, month and day fill up କରିବାକୁ ପଡ଼ିବ। ତାପରେ ଏଥିରେ ଆପଣଙ୍କୁ ଯେଉଁ ଡକୁମେଣ୍ଟ ଅଛି, ଡକୁମେଣ୍ଟ ଏଠି ସବୁ ଏଠି ଆଟାଚ୍ କରିବାକୁ, ଦଶମରୁ +2, +3, ଗ୍ରାଜୁଏସନ୍ ଯାହା ଅଛି ସବୁକିଛି ଏଥିରେ ଆଟାଚ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ରେ ପ୍ଲେସ୍ ଦେବେ, ଡେଟ୍ ଦେବେ ଏବଂ ଫୁଲ୍ ସିଗ୍ନେଚର୍ କରିବେ। ଫୁଲ୍ ସିଗ୍ନେଚର୍ କରିସାରିଲା ପରେ ଏଠି ଗୋଟେ ଆଡ୍ରେସ୍ ଅଛି, ସେଇ ଆଡ୍ରେସ୍ରେ ଆପଣ ପୋଷ୍ଟାଲକୁ ଯାଇ ପଠାଇବାକୁ ପଡ଼ିବ ଏବଂ 15 ତାରିଖ ସୁଦ୍ଧା ଆପଣ ଏହି 15 ତାରିଖ ସୁଦ୍ଧା ଇଣ୍ଟରଭ୍ୟୁରେ ପ୍ରୋସେସ୍ ଯାଇକି ଦେଖା କରିବାକୁ, ସେଠି ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ କ୍ୱାଲିଫାଏ କଲେ ଜବ୍ଟା କନଫର୍ମ ବୋଲି ଭାବି ନିଅନ୍ତୁ। ଦେଖନ୍ତୁ, ଏ ହେଉଛି ତାର ଆଡ୍ରେସଟା ହେଉଛି, ଦେଖନ୍ତୁ, ରେଜିଷ୍ଟର ପୋଷ୍ଟ ଯେଉଁ ରହୁଛି, ଆପଣ ଦେଖନ୍ତୁ, ସିଭିଲ୍ କୋର୍ଟ ଯେଉଁଟା ଜଗତସିଂହପୁର ରହୁଛି, ଏଇ ଆଡ୍ରେସ୍ରେ ଯାଇ ଆପଣ ପୋଷ୍ଟାଲକୁ ଯାଇ ପଠାଇବାକୁ ପଡ଼ିବ ଏବଂ 15 ତାରିଖ ସୁଦ୍ଧା ଯାଇ ସେ ତାର ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ କରିଦେବେ। ପ୍ରତ୍ୟେକ ଦିନ କିଛି ନା କିଛି ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ତରଫରୁ ପାଇପାରିବେ।